ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯେଉଁ ଭତ୍ତା ଟଙ୍କା ବର୍ତ୍ତମାନ 3 ମାସର ମିଳିନି, ସେ ଭତ୍ତା ଟଙ୍କା କେବେ ମିଳିବ 3 ମାସକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଯେଉଁ ଭତ୍ତା ଟଙ୍କା 3 ମାସର ମିଳିନି, ସେଇ ଟଙ୍କାକୁ ନେଇକି କ'ଣ କହିଛନ୍ତି ବର୍ତ୍ତମାନ, ଆଉ ସେ ଟଙ୍କା ଭତ୍ତା ଟଙ୍କା 3000 ଟଙ୍କା କେବେ ମିଳିବ, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ମୋର ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ନା ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ। ତ କ'ଣ ସେ ସୂଚନା ଦେଇଛି ଭତ୍ତା ଟଙ୍କାକୁ ନେଇକି ହେଲା, କ'ଣ ଦେଇଛି ନା ବକେୟା ଭତ୍ତାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ବୟାନ। ତ ବରିଷ୍ଠ ନାଗରିକ ତଥା ଅସହାୟ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ବାକି ଥିବା ଭତ୍ତା ସଫ୍ଟୱେୟାର ମାନେ ଅପଗ୍ରେଡେସନ୍ କାର୍ଯ୍ୟ ଶେଷ ହେବା ପରେ ହିତାଧିକାରୀଙ୍କୁ ଏକା ସାଙ୍ଗେ 3 ମାସର ଆଜ୍ଞା ଭତ୍ତା ପ୍ରଦାନ କରାଯିବ। ଖାଲି ଏତିକି ନୁହେଁ, ଇଏ ଆପଣମାନଙ୍କର ଥିଲା ତା'ର ପ୍ରଥମ ନୋଟିସ୍। ତା ପରବର୍ତ୍ତୀ ନୋଟିସ୍ ଗୁଡ଼ିକୁ ଦେଖିଲେ ଆପଣମାନେ ହୁଏତ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିପାରିବେ। ତ କ'ଣ ଦେଇଛି ନା ଯେଉଁ ଭତ୍ତା ଟଙ୍କାକୁ ନେଇକି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇଛନ୍ତି, କ'ଣ କହିଛନ୍ତି ନା ସେ କହିଛନ୍ତି ଯେଉଁ ଆମର ମଧୁବାବୁ ପେନ୍ସନ୍ ଯୋଜନା ଯେତେ ସବୁ ବାକି ଅଛି, ଯେଉଁ ଲୋକମାନେ ଭତ୍ତା ଟଙ୍କା 3 ମାସର ପାଇନାହାନ୍ତି, ତ ଏକା ସାଙ୍ଗରେ ଆପଣମାନଙ୍କୁ ଯାହାକି 3 ମାସର ଭତ୍ତା ଟଙ୍କା 3000 ଟଙ୍କା ମିଳିବ ବୋଲି ଏତିକି ଆପଣମାନଙ୍କୁ ସେ ଜଣାଇ ଦେଇଛନ୍ତି। ଇଏ ଥିଲା ଆପଣମାନଙ୍କର କ'ଣ ନା ପ୍ରଥମ ନୋଟିସ୍। ତା ପରବର୍ତ୍ତୀ ନୋଟିସ୍ ଗୁଡ଼ିକୁ ଦେଖିଲେ ଆପଣମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ଏଇ ଜାଗାରେ ଦେଖନ୍ତୁ କ'ଣ କୁହାଯାଇଛି ନା ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଯେପରିକି ଚାନ୍ଦିପୁର ଗୋଟିଏ ହେଲା, ପଞ୍ଚଲିଙ୍ଗେଶ୍ୱର, ରେମୁଣା ଏବଂ ଇଞ୍ଚୁଡ଼ିର ସାମଗ୍ରିକ ବିକାଶ ପାଇଁ ନୂତନ ହୋମେଷ୍ଟ ପଲିସି ଏବଂ ପର୍ଯ୍ୟଟନ ନୀତି ମଧ୍ୟ ଆପଣାଯାଉଛି ବୋଲି ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବଡ଼ ବୟାନ ଦେଇଛନ୍ତି। ଆଜ୍ଞା, ଆମର ହେଉଛି ମେନ୍ ଜିନିଷ ଭତ୍ତା ଟଙ୍କା। ଭତ୍ତା ଟଙ୍କା ଆମେ କେମିତି 3000 ଟଙ୍କା ପାଇବା, ସେଇଟା ହେଉଛି ଆମର ବଡ଼ ଲକ୍ଷ୍ୟ। କିଏ କ'ଣ କେଉଁଠି କଲା ଆମର କିଛି ଯାଏ ଆସେ ନାହିଁ, ବୁଝିପାରିଲେ? ସରକାର ଆମକୁ ଭତ୍ତା ଟଙ୍କା ଦେବାଟା ଦେବେ। ତ ତାପରେ ଦେଖନ୍ତୁ ସେ କ'ଣ କହିଛନ୍ତି ଏଇ ଜାଗାରେ, ଭଲ ଭାବରେ ଦେଖନ୍ତୁ କି କହିଛନ୍ତି ଯେ ବାଲେଶ୍ୱର ଗସ୍ତରେ ଆସି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ତଥା ସଫଳତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗରିବ କଲ୍ୟାଣ, ମହିଳା ସଶକ୍ତିକରଣ ଏବଂ କୃଷକ କଲ୍ୟାଣ ଦିଗରେ ଭାରତ ତଥା ଓଡ଼ିଶାର ନୂଆ ମାଇଲଖୁଣ୍ଟ ସ୍ଥାପନ କରୁଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ହେଲା ଆଜ୍ଞା, ଖାଲି ଭତ୍ତା ଟଙ୍କାକୁ ନେଇକି ନୁହେଁ, କେଉଁଠି କେଉଁ ଜାଗାରେ କ'ଣ ହେଲା ମଧ୍ୟ ସେ ପ୍ରକାଶ କରିଛନ୍ତି ନେଇକି। ଆପଣମାନେ ବି ଯଦି ବାଲେଶ୍ୱର ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ଏହିସବୁ ବିକାଶ ଗୁଡ଼ିକ ଆପଣମାନେ ବି ଜାଣି ରଖିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଆପଣମାନଙ୍କ ଜିଲ୍ଲାରେ କ'ଣ କ'ଣ ସବୁ ବିକାଶ ବର୍ତ୍ତମାନ ହେବ, ଆପଣମାନେ ଯଦି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହିସବୁ ଜିନିଷ ଗୁଡ଼ିକ ଜାଣି ରଖିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ କି ଆପଣମାନଙ୍କ ଜିଲ୍ଲାରେ କ'ଣ କ'ଣ ସବୁ ବିକାଶ ଗୁଡ଼ିକ ହେଉଛି। ହେଲା, ତ ତାପରେ ଦେଖନ୍ତୁ ଏଇ ଜାଗାରେ କ'ଣ ଦେଇଛି ନା ଚାଷୀମାନଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କ'ଣ ଦେଇଛି ନା କ୍ୟାବିନେଟ୍ରେ 800 ଟଙ୍କା ଇନପୁଟ୍ ସବସିଡ଼ି ପ୍ରଦାନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଫଳରେ ଏଣିକି ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ନିର୍ଦ୍ଧାରଣ ମଧ୍ୟ କରାଯାଇଛି। ତ ଏହା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ମଧ୍ୟ ଅନୁମୋଦନ କରାଯାଇଛି। ତ ମହିଳାମାନଙ୍କୁ ଆର୍ଥିକ ଦିଗରୁ ଆର୍ଥିକ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଲକ୍ଷପତି ଦିଦି ସୁଭଦ୍ରା ଯୋଜନା ଏବଂ କନ୍ୟା ସୁମଙ୍ଗଳ ଯୋଜନାକୁ ବ୍ୟାପକ ଭାବେ କାର୍ଯ୍ୟକାରୀ କରାଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ବଡ଼ ବୟାନ ଦେଇଛନ୍ତି। ହେଲା, ଏହି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ବାଲେଶ୍ୱର ସାଂସଦ କିଏ ନା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ତ ଅଧିକାରୀମାନେ ଯେତେବେଳେ ଉପସ୍ଥିତ ଥିଲେ, ଏହିସବୁ ଜିନିଷ ଆପଣମାନଙ୍କର ସେଠି ବିକାଶ ହେବ ବୋଲି ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ କୁହାଯାଇଛି କି ଭତ୍ତା ଟଙ୍କା ଆପଣମାନଙ୍କୁ ଯେଉଁ 3 ମାସର ଭତ୍ତା ଟଙ୍କା ମିଳିନି, ସେ ଭତ୍ତା ଟଙ୍କା ଆପଣମାନଙ୍କୁ ଯାହାକି ସଫ୍ଟୱେୟାର ଅପଗ୍ରେଡ଼େସନ୍ ଯଦି କାର୍ଯ୍ୟ ଶେଷ ହେଲା, ତାହେଲେ 3 ମାସର ଭତ୍ତା ଟଙ୍କା ଆପେ ଆପେ ଆପଣମାନଙ୍କ ଖାତାକୁ ପହଞ୍ଚିବ ବୋଲି ମଧ୍ୟ କୁହାଯାଉଛି। ଆଉ ଯେତେ ସବୁ ଅନ୍ୟ ଜିନିଷ ଗୁଡ଼ିକ, ଅନ୍ୟ ନୋଟିସ୍ ଗୁଡ଼ିକ ଥିଲା, ସେସବୁ ଆଜ୍ଞା ବିକାଶ କେଉଁ ଜାଗାରେ କ'ଣ ବିକାଶ ହେଲା, ମେନଲି ବାଲେଶ୍ୱର ଜିଲ୍ଲାରେ କ'ଣ ବିକାଶ ହୋଇଛି, ତାକୁ ନେଇ ସେ ବଡ଼ ବୟାନ ଦେଇଛନ୍ତି। ହେଲା, ବୁଝିପାରିଲେ?
ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭତ୍ତା ଟଙ୍କା ଯେଉଁମାନେ ବି ପାଇନାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ବି ମଧ୍ୟ ଜାଣିବା କି ଓଡ଼ିଶାର କେତେ ଲୋକ ଆମର ଭତ୍ତା ଟଙ୍କା ବର୍ତ୍ତମାନ ପାଇନାହାନ୍ତି। ହେଲା, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।